ନେତା ପ୍ରଶାସନ ମାଳକୁ ମାଳ, ଦେଖିବାକୁ ଗଲେ କାମ ଦୁର୍ବଳ। ଖୋର୍ଦ୍ଧା ଜିଲ୍ଲା ବାଣପୁର ଏନ୍ଏସିକୁ 50 ବର୍ଷ ପୂର୍ତ୍ତି ହୋଇଥିବା ବେଳେ ଜଳବନ୍ଦୀ ସମସ୍ୟା ପାଇଁ ସଦାବେଳେ ଦେଖିବେ ଖାଲି ପାଣି ଆଉ ପାଣି। ଛୋଟ ବର୍ଷା ହେଉ ବା ବଡ଼ ବର୍ଷା, ବାଣପୁର ମୁଖ୍ୟ ରାସ୍ତା ପାଲଟିଛି ପାଣି କାଦୁଅରେ ସରସର। ଏ ସମସ୍ୟା ନେଇ ବାରମ୍ବାର ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶନ ପରେ ମଧ୍ୟ ଶୁଣୁନାହାନ୍ତି ବାବୁମାନେ। ଏ ରାସ୍ତା କାହାର? କେଉଁଥିପାଇଁ ଜନସାଧାରଣ ବର୍ଷ ବର୍ଷ ପାଣି କାଦୁଅରେ ଯିବା ଆସିବା କରୁଛନ୍ତି? କାହା ସ୍ୱାର୍ଥରେ ବାଣପୁର ମୁଖ୍ୟ ରାସ୍ତା? ଏଠି ନେତା ମାଳମାଳ, ବିଭିନ୍ନ ବିଭାଗ ଅଫିସର ମାଳମାଳ, ଓକିଲ ମାଳମାଳ, ବାଣପୁର ଉପଖଣ୍ଡ ମାନ୍ୟତା ଦାବିରେ ଲିଡର ମାଳମାଳ। ହେଲେ କେହି ବି ଜଣେ ଭାବୁଛନ୍ତି ଭଲ ପକ୍କା ସଡ଼କ କେମିତି ହୋଇପାରିବ? ଏଠି ସବୁ ମାଳମାଳ, କାମ ନକରି କରୁଛନ୍ତି କେଉଁ ବିଭାଗ ଖେଳ? ଏହି ମୁଖ୍ୟ ରାସ୍ତା ଦେଇ ବିଭିନ୍ନ ଅଫିସ, ସ୍କୁଲ, କଲେଜ, କୋର୍ଟ, ମନ୍ଦିର, ତହସିଲ ଓ ମେଡିକାଲକୁ ଯିବାକୁ ହୋଇଥାଏ। ହେଲେ ସବୁ ଦେଖି ମଧ୍ୟ କଳା ଚଷମା ପିନ୍ଧି ବସିବାର କାରଣ କ'ଣ ହୋଇପାରେ? ଏହାରି ଉପରେ କେବେ ଚର୍ଚ୍ଚା ହୋଇଛି ନା କେବଳ କଥା କହି ନେତାମାନେ ଏଡ଼ାଇ ହୋଇଯାଉଛନ୍ତି? ସରକାରଙ୍କ ଯୋଜନାରେ କ'ଣ ଏହି ମୁଖ୍ୟ ରାସ୍ତା ଆସୁନି ନା ଆଉ କିଛି ଭିତିରି ରହସ୍ୟ ରହିଛି, ଯାହାଫଳରେ ସର୍ବସମ୍ମୁଖରେ ପଦାରେ ପଡ଼ିବ ବୋଲି ଲୁକାୟିତ କରି ରଖିଛନ୍ତି? ଏତେ ଆନ୍ଦୋଳନ ହେଉଛି, ହେଲେ କେହି କେବେ ଚିନ୍ତା କରିଛନ୍ତି ଆମ ପିଲାମାନେ ପାଠ ପଢ଼ିବାକୁ ଏହି ମୁଖ୍ୟ ରାସ୍ତା ଦେଇ ସ୍କୁଲ କଲେଜ ଯାଉଛନ୍ତି? ଏହି ରାସ୍ତା ଉନ୍ନତି ପଥରେ ନ ଆଗେଇବା ପାଇଁ ନେତା ଓ ଅଫିସରଙ୍କ ଭିତରେ ହାତ ବାରିସି ହୋଇନାହିଁ ତ, ଯେଉଁଥିପାଇଁ ବର୍ଷ ବର୍ଷ ଯେମିତିକୁ ସେମିତି ପାଣି ଜମୁଛି, ନିଷ୍କାସନ ବି ହୋଇପାରୁନାହିଁ? ବର୍ତ୍ତମାନ ପରିସ୍ଥିତିରେ ବାଣପୁର ଏନ୍ଏସି ଡ୍ରେନ୍ କାମ ଚାଲୁଛି, କିନ୍ତୁ ଦେଖିବାକୁ ଗଲେ ମୁଖ୍ୟ ରାସ୍ତାଟି ବାଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଗାଲୁଆ ଛକଠାରୁ ଚିଆଙ୍ଗ ସାହି ପର୍ଯ୍ୟନ୍ତ ରାସ୍ତାଟି ପୁଣି ଥରେ ଉଚ୍ଚା ରୋଡ ହୋଇପାରନ୍ତା, ତାହେଲେ ବର୍ଷା ପାଣିକୁ ଡ୍ରେନ୍କୁ ନିଷ୍କାସନ ହୋଇପାରିବ ବୋଲି ସେହି ଅଞ୍ଚଳର ସାଧାରଣ ଜନତାଙ୍କ ଦାବି ଜୋର ଧରିଛି। ଆଉ କିଛି ଦିନ ପରେ ବାଣପୁରକୁ 5ଟି ସଚିବ ଭିକେ ପାଣ୍ଡିଆନ ଆସୁଛନ୍ତି। ଦେଖାଯାଉ ତାଙ୍କ ନଜରକୁ ପଡୁଛି କି ନାହିଁ, ଦେଖିବାକୁ ବାକି ରହିଲା।
ଅଚ୍ୟୁତ ଭାଇ।
ଏ କ'ଣ ଯୋଉ ପାଣ୍ଡିପୁର ଛକରେ ଯୋଉ ପାଣି ନିଷ୍କାସନ ହଉନି, ପାଣି ଜମି ରହୁଛି?
ଆଜ୍ଞା, ଡ୍ରେନ୍ ପାଇଁ କାମ କଲେ ଅଧା ରଖିଦେଲେ, ଆମେ କ'ଣ କରିପାରିବୁ? ପାଣି ତ ଲୋକ ଅସୁବିଧା। ଏଠି ସଉଳ ଫଉଳ ଫାର୍ମ କଲେ ସୁବିଧା ହବ ଆମର, ଏଇଟା ହୁଅନ୍ତା ପଲଟଣ ପାଇଁ। ଆଉ କ'ଣ କରିବୁ ଏଠିକି?
ଆଚ୍ଛା, ଏବେ ବର୍ତ୍ତମାନ ଯୋଉ ଗୋଟେ ଡ୍ରେନ୍ ଖୋଳିଲେ, ଆପଣ କ'ଣ କହିଗଲେ ଡ୍ରେନ୍ ଖୋଳିଲେ?
ଆଜ୍ଞା, ଆଗରୁ ଯାଉଥିଲା ପାଣି, ଏବେ ପାଣି ଯାଉନି। ଯେମିତି ଡ୍ରେନ୍ ଖୋଲିଥିଲା, ତିନିଟା ବେଳକୁ ପାଣି ରହୁଛି ଜମା ହେଇକି।
ଖାଲ କରିଦେଇଛନ୍ତି, ଲୋକ ପଡୁଛନ୍ତି।
ଲୋକ ତ ଏଠି ପଡ଼ିକି ଦେଖନ୍ତୁ, ବାରିକେଡ଼ କରାହେଇଛି ଜାଗାରେ।
ଆଚ୍ଛା, ଏଠି କେତେ ଦିନ ଧରି ଏ ପାଣି ଏମିତି ଜମି ରହିଛି ଆଉ କେତେ କାହା ପ୍ରଶାସନ ଆପଣ ଏ ଭିତରେ ଅବଗତ କଲେଣି?
ଏଇଟା ଆମେ କିଛି କହିପାରିବୁନି ଆଜ୍ଞା। କ'ଣ କହିବୁ? ଏଟା ସରକାର ତ ଅନ୍ଧ, କହିବୁ କାହାକୁ ଏଇଠି?
ଆପଣ ଚେୟାରମ୍ୟାନ, ଆପଣ ଚେୟାରମ୍ୟାନ ଏମଏଲଏ କୁ ଜଣେଇଲେଣି?
ପାଇଁ କିଏ ଅଛି? କେତେ ଚେୟାରମ୍ୟାନ ଆସି, ସରପଞ୍ଚ ଆସିଥିଲେ, ଚେୟାରମ୍ୟାନ ଆସିଥିଲେ, ଖୋଳିଥିଲେ। କାହିଁ କୋଉଠି ହେଇଥିଲା କାମ ଏଇଟା?
ଆପଣ ଏଠି
କାମ କରିବେ ଏଟାକୁ?
ଆଚ୍ଛା, ଏଟା କେତେ ଦିନ ଧରି ଦାବି ରହୁଛି ଏ ପାଣି ନିଷ୍କାସନ ପାଇଁ? କେତେ ଦିନ ଧରି ଏ ଲୋକଙ୍କୁ
ନହେଲେ ଡ୍ରେନ୍ ନହେଲେ ଲାଷ୍ଟ ଲୋକଙ୍କୁ କହିବ ସହଳ ଚୁଙ୍ଗୁଡ଼ୁ ନାହିଁ ଛାଡ଼। ତହସିଲଦାର ଭିଡ଼ିଓ ଦେଖିଲା ପରେ ବାସନ ଶୁଣିଲେ ଶୁଣି ଜାଣିବେ ରୋଡ଼ ହୁଏ।
ମୁଁ ସଞ୍ଜୟ କରଣ କହୁଥିଲି। ଆମ ସେ ଗ୍ୟାରେଜ ଆଗ ସାମ୍ନାରେ ପୁରା ପାଣି ପୁରା ପ୍ରବଳ ମାତ୍ରାରେ ରହିବା ଯୋଗୁଁ ଆଉ କାମ ବି କରିପାରୁନୁ। ଆମ ବହୁତ ଅସୁବିଧା ହେଉଛି। ଦିନେ ଆଗ ମାନେ ଖୋଲା ରହିଲେ ବି ମାନେ ଗୋଟେ ଲୋକ ବି ଆସୁନାହାନ୍ତି। ବହୁତ ଲୋକ ହଇରାଣ ହେଉଛନ୍ତି ବି, ମାନେ ପିଲା ମାନେ ବଡ଼ ଲୋକ ସବୁ। ମାନେ ଏଠି ଡ୍ରେନ୍ ଖୋଳିଦେବା ଯୋଗୁଁ ମାନେ ବହୁତ ଲୋକ ବି ପଡ଼ୁଛନ୍ତି ଡ୍ରେନ୍ରେ, ବହୁତ ଲୋକ ମାନେ ଅସୁବିଧା ହେଉଛନ୍ତି। ଏଟା ପଦକ୍ଷେପ ନିଅନ୍ତୁ, ଜଲ୍ଦି ତାର ବ୍ୟବସ୍ଥା କରନ୍ତୁ।
ଏଟା କୋଉଥିପାଇଁ କ'ଣ ଡ୍ରେନ୍ ଖୋଳିଲେ ଆଉ କେତେ ଦିନ ଏ ସମାଧାନ କରିବେ ବୋଲି ଏଠି କହିଯାଇଥିଲେ?
8 ତାରିଖ ଦିନ ଖୋଳା ହେଲା ଡ୍ରେନ୍। କହିଲେ ଜଲ୍ଦି ଡ୍ରେନ୍ ମାନେ ଆର କାମ ହେବ, କିନ୍ତୁ ସେ ବର୍ତ୍ତମାନ ସୁଦ୍ଧା ମାନେ ଟୋଟାଲ ଡ୍ରେନ୍ ଖୋଳା ହେଇକି ପଡ଼ିଛି, ଆର କିଛି ଟୋଟାଲ କରୁନାହାନ୍ତି।
ଆଜ୍ଞା, ଏ ପିଲାମାନେ ଭିଡ଼ିଓ ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋ ନାଁ କୁନା ଭାଇନା, ପାଣ୍ଡିବ ଛକ।
ଆଚ୍ଛା, କ'ଣ କହିବ, ଦୀର୍ଘ ଦିନ ଧରି ଏଠି ଜଳ ଜମି ରହୁଛି ରାସ୍ତା ମଝିରେ ଟିକେ ସାମାନ୍ୟ ବର୍ଷା ହେଲେ?
ଏଇ ଜମିବା ପାଇଁ ବହୁ କମ୍ପ୍ଲେନ୍ ହେଇଛି, ବହୁ ମିଡ଼ିଆ ବାଲା ଆସିଛନ୍ତି, ସମସ୍ତଙ୍କ କମ୍ପ୍ଲେନ୍ ବି ଉପର ମହଲ ଯାଇଛି। ତହସିଲଦାର ଆସି ମାପଚୁପ କଲେ, କହିଲେ ବାଣପୁରରେ ଡ୍ରେନ୍ ନାହିଁ ବୋଲି କମ୍ପ୍ଲେନ୍ ଯାଉଛି, ଆଉ ଆପଣମାନେ ଟିକେ ସହଯୋଗ କଲେ ଡ୍ରେନ୍ ହେବ। ସମସ୍ତେ ପ୍ରତିଶ୍ରୁତି ଦେଲେ। ଦେବା ପରେ ତହସିଲଦାର ଆସିଲେ, ସେ ତାରିଖଟା ମନେ ପଡ଼ୁନି।
ହଁ।
ଆସିଲେ, ଡୋଜର ଲଗେଇ ଭଙ୍ଗା କରି ମାଟି ଫାଟି ନେଲେ। ଅଥଚ ତା ଭିତରେ କ'ଣ ରାଜନୀତି ବସିଲା, କାମ ବନ୍ଦ ହେଇଗଲା। ଏପର୍ଯ୍ୟନ୍ତ ଖାଲ 8 ତାରିଖ ଦିନ ଖୋଳାଖୋଳି ଆରମ୍ଭ ହେଲା, ଯଥାଶୀଘ୍ର ହେଇଯିବ ବୋଲି ପ୍ରତିଶ୍ରୁତି ଦେଇକି ଗଲେ। ତାପରେ କ'ଣ ଶୁଣାଗଲା ନା ରାଜନୀତି ବସିଲା। ହେଲେ ରେଭିନ୍ୟୁ ଡିପାର୍ଟମେଣ୍ଟ ଯଦି ଥାଇ ଏଭଳିଆ କାମ ହେଇପାରୁନି, ତାହେଲେ ଲୋକ କ'ଣ ଜନସାଧାରଣ ହଇରାଣ ହେଉଛନ୍ତି। ଏଇଠି ଖାଲ ଖୋଳିଲେ, ଖାଲ କାହିଁ ଖୋଳୁଥିଲେ? ଖାଲ ଖୋଳିଲେ ଲୋକ ପଡ଼ୁଛନ୍ତି, ସ୍କୁଲ ପିଲା, ବୁଢ଼ାବୁଢ଼ୀ, ଅଟୋ ସବୁ ଏଠି ଦୁର୍ଘଟଣାର ଶିକାର ହେଉଛନ୍ତି।
ବାରମ୍ବାର ଏଇଟା ଆମେ ଶୁଣିବାକୁ ପାଉଛୁ କି ବହୁତ ନ୍ୟୁଜ୍ ବାଲା ଆସିକି ଏଠି ନ୍ୟୁଜ୍ କରିଗଲେଣି, କିଛି ପ୍ରଭାବ ପଡ଼ୁନାହିଁ ବୋଲି।
ନାଇଁ, ପ୍ରମେୟ
କେଉଁ ଟାଇପ୍ର କାମ ହେଉଛି ଏଠି?
କିଛି ହେଉନି ବାଣପୁରରେ। ବାଣପୁର ତ ନେତା ନାହାନ୍ତି, କାମ ହେବ କ'ଣ? ନେତା ତ ଗଲେ ଜେଲକୁ, ବିରୋଧୀ ତ ତାଙ୍କୁ ପଠେଇଦେଲେ ଜେଲ। ପ୍ରଶାନ୍ତ ଜଗଦେବ ବିଧାୟକକୁ ମାଡ଼ କହିଲେ ହେବ କ'ଣ? ଚିଲିକାରେ କାମ ହେବାକୁ ଚାହିଁଲେ ବିରୋଧୀ ଅଟକେଇକି କୁଆଡ଼ୁ କ'ଣ କରି କାମ ବନ୍ଦ କରୁଛନ୍ତି। ଚିଲିକାରେ ହେବ କ'ଣ କାମ? ସିଏ ଖାଲି କହୁଛନ୍ତି ଚିଲିକାର ଉନ୍ନତି ହେବ। କ'ଣ ଉନ୍ନତି ହେଉଛି? ବାଣପୁର ପଲଟଣ ପଡ଼ିଆରେ ଭାଷଣ ଦିଆହେଉଛି ଶାଳିଆ ଗୌରବ। କ'ଣ ଶାଳିଆ ଗୌରବ? ଶାଳିଆରେ କେତେ ଗଛ, କେତେ ଡ୍ରେନ୍ ପାଇଖାନା ଟାଙ୍କି ଯାଇଛି, ସେଇଟା କ'ଣ କେଉଁ ନେତାଙ୍କୁ ଦେଖାଯାଉନି ନା କେଉଁ ଅଫିସରଙ୍କୁ ଦେଖାଯାଉନି? ବାଣପୁରରେ କୌଣସି ଉନ୍ନତି ହେବ ନାହିଁ ଯେହେତୁ।
ଚିଲିକା ବାଣପୁରରୁ ଶେଖ ଶୌକତଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।